आधार नहीं था। पार्टी को अपना जीवन समर्पित करने वाले ऐसे हर वरिष्ठ जन को भी भारतीय जनता पार्टी के लिए हमेशा ये मंत्र रहा है।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ, 42nd foundation day ଭାରତୀୟ ଜନତା ପାର୍ଟିର। 6 ଏପ୍ରିଲ 1980ରେ ଭାରତୀୟ ଜନତା ପାର୍ଟିର ସ୍ଥାପନା ହେଇଥିଲା। ଏ ବିଚାରଧାରା 1925ରୁ ଭାରତବର୍ଷରେ ପ୍ରଚଳିତ ଥିଲା। ଆପଣ ଦେଖିବେ, ଦୁଇଟା ଏମ୍ପିରୁ ଭାରତୀୟ ଜନତା ପାର୍ଟି କୋଉଭଳି ଭାବେ ବଳିଦାନ ଦେଇ ଜନତା ପାଇଁ କାମ କଲେ, ଆଜି କୋଉଭଳି ଭାବେ ଏଇ ବିଚାରଧାରା ସମଗ୍ର ଭାରତବର୍ଷରେ ଅଗ୍ରସର ଅଛି। ଆଉ ଏକମାତ୍ର ମନ୍ତ୍ର, ଯେଉଁ ମନ୍ତ୍ର ଆଜି ନରେନ୍ଦ୍ର ମୋଦି ପୁରା ଭାରତବର୍ଷ ପାଇଁ ଆଉ ବିଜେପି ପାଇଁ ଦେଇଛନ୍ତି, ତାହା ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ। ଏହି ବିକାଶର ମୂଳ ମନ୍ତ୍ର ନେଇ ଭାରତୀୟ ଜନତା ପାର୍ଟି ଅଗ୍ରସର ହେଉଛି। 2 ମଇକୁ, 2 ମେକୁ ଯେବେ ରେଜଲ୍ଟ ପୁରା ଭାରତବର୍ଷରେ ନିର୍ବାଚନରେ ଆସିବ, ପାଞ୍ଚୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଐତିହାସିକ ନତିଜା ସାଙ୍ଗରେ ଆଗକୁ ଆସିବ। ବେଙ୍ଗଲରେ ଆମର ସରକାର ବନିବ, ଆସାମରେ ପୁନଃ ଆମ ସରକାରକୁ ଗଠିତ କରିବା, ଏନଡିଏର ସରକାର ତାମିଲନାଡୁରେ ହେବ, ପୁଡୁଚେରୀରେ ମଧ୍ୟ ଆମେ ଆମର ସରକାର ଗଠିତ କରିବା। ଓଡ଼ିଶାରେ ମଧ୍ୟ ବାଇ ଇଲେକ୍ସନରେ ଆପଣ ଦେଖିବେ, 2024ରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଜିତିବ, ତାହାର ମଞ୍ଜି ଏବେଠୁ ପଡ଼ିବ। ଆପଣ ଦେଖିବେ, ଆମେ ବିଜୟୀ ହେବୁ, ବିକାଶ ବିଜୟୀ ହେବ।
Please like, share and subscribe to our channel. And your comments are valuable as well.